ଷ୍ଟାର୍ଟ କରିବା ଖାଇବା। ହ୍ୟାଲୋ, ହାଏ, ନମସ୍ତେ। ପୁଣି ଆସିଗଲି ଆଉ ଗୋଟିଏ ଭିଡ଼ିଓ ନେଇ। ଏ ଦେଖନ୍ତୁ, ଢେର ସାରା ଆଇଟମ୍ ଆଜି। ଆଉ ଭୁଆ ଆସିଛି, ଭୁଆ ଆସିଛି। ରଞ୍ଜନ ତାକୁ ଗୋଟେ ପାହାଡ଼ ବସିବ ତ। ଆଜି ପୁରା ବହୁତ ସାରା ଆଇଟମ୍ ଦେଖନ୍ତୁ। ଆଜି ଭାତ ଭିଡ଼ିଓ ନେଇ ଆସିଛି। ମୋତେ ସବସ୍କ୍ରାଇବ୍ ବନ୍ଧୁମାନେ କହିଥିଲେ ଯେ ଚିଙ୍ଗୁଡ଼ି ଭିଡ଼ିଓ ନେଇକି ଆସିବା ପାଇଁ, କିନ୍ତୁ ଆଜି ମାର୍କେଟରେ ଚିଙ୍ଗୁଡ଼ି ମିଳିଲାନି। ଯେବେ ଚିଙ୍ଗୁଡ଼ି ମିଳିବ, ମୁଁ ଚିଙ୍ଗୁଡ଼ି ଭିଡ଼ିଓ ନିହାତି ଦେଖେଇବି। ଆଉ ଆଜି ଆଇଟମ୍ରେ ଅଛି, ଏଇଟା ହେଉଛି ବାଇଗଣ ଭଜା, ଏଇଟା ହେଉଛି ଇଏଟା ବିମ୍ସ ଭଜା, ପିତା ଶାଗ ଭଜା, ଏଇଟା ତେଲାପିଆ ମାଛ ଭଜା, ବନ୍ଧାକୋବି ଘାଣ୍ଟ, ଅଣ୍ଡା ଝୋଳ, ଡାଲମା, ଚାଟନି। ଏତିକି ସାରା ଆଇଟମ୍ ନେଇକି ମୁଁ ଆଜି ଆସିଛି। ପ୍ଲିଜ୍ ମୋତେ ଗୋଟେ ଲାଇକ୍ କରନ୍ତୁ ମୋ ଭିଡ଼ିଓକୁ। ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଏବଂ ଆଉ କିଛି କିଛି ସବସ୍କ୍ରାଇବ୍ ବନ୍ଧୁମାନେ ମୋତେ ପଚାରିଥିଲେ ମୋ ଘର କେଉଁଠି। ଆକ୍ଚୁଆଲି ମୋ ଘର ହେଉଛି ଓଡ଼ିଶା ବାଲେଶ୍ୱର ଡିଷ୍ଟ୍ରିକ୍ଟ, ଚନ୍ଦନେଶ୍ୱର, ଭୋଗରାଇ ବ୍ଲକ, ଆଉ ପୁରା ଦୀଘା ପାଖାପାଖି, ୱେଷ୍ଟ ବେଙ୍ଗଲ ବର୍ଡ଼ର, ଆଉ ପୁରା ଚନ୍ଦନେଶ୍ୱର ମନ୍ଦିର ପାଖରେ ଆମ ଘର। ତାହେଲେ ଖାଇବା ଷ୍ଟାର୍ଟ କରିବା। ଆଗେ ବିମ୍ସ ଭଜା ଦେଇ ଖାଇବା। କିଛି କିଛି ମୋତେ ବନ୍ଧୁମାନେ କମେଣ୍ଟ ଦେଇଥିଲେ ଯେ ଆମ ବିଲେଇମାନଙ୍କୁ ମୁଁ ଛୁଉଁଛି, ତ ବିଲେଇମାନଙ୍କୁ ସବୁ ଭ୍ୟାକ୍ସିନ୍ ଦିଆହେଇଛି, ଆଉ ସେମାନଙ୍କୁ ମୁଁ ବି ସପ୍ତାହକୁ ଥରେ ଡେଟଲ୍ ଆଉ ଇଏ ସାମ୍ପୋ ଦେଇକି ଗାଧାଇ ସେମାନଙ୍କୁ। ସେମାନେ ପୁରା ପିଲା ଭଳି ଆମ ଘରେ ଅଛନ୍ତି, ସେଇଥିପାଇଁ ଆମେ ସେମିତି ମାଇଣ୍ଡ କରୁନି। ଆଉ ଆମ ପାଖରେ ବି ସେମାନେ ଶୁଅନ୍ତି, କିଛି ଅସୁବିଧା ନାହିଁ। ଷ୍ଟାର୍ଟ କରିବା ଖାଇବା। ଆଉ ଏଟା କହି ନାହିଁ, ଏଟା ଦହି ମସଲା, ଏଟା ଛାଡ଼ି ଦେଇଛି।
ଅଣ୍ଡା ଝୋଳ। ଖାଲି ଗ୍ରେଭି। ଚଟନି, ଟମାଟୋ ଚଟଣି।
ଡିମାଟା ଖାଇଦିଅ।
ନା। ମାଛଟା ବହୁତ ମିଠା ହେଇଛି। ଦହି ମସଲା ବଢ଼ିଆ ହେଇଛି।
ବାଇଗଣ ଭଜା ଖାଇବ?
ମୋତେ ଦୁଇଟା ଭାତ ଦିଅ ତ। ଖାଲି ଅଳ୍ପ ଏତିକି, ଏତିକି, ଅଳ୍ପ। ହୁଁ, ଥାଉ। ଦିଅ, ବାଇଗଣ ଭଜା ଦିଅ। ଏଇଟା ଭାତ ନେଲେ। ତରକାରୀଟା ଖାଇବା ପାଇଁ ଏତେ ବଢ଼ିଆ ହେଇଛି। ଦହି ମସଲା ଦେଇକି ଭାତ ଖାଇବା, ସେଇଥିପାଇଁ ମୁଁ ଆଉ ଦୁଇଟା ଭାତ ନେବି। ଟେଷ୍ଟି, ୟାମି ୟାମି ଟେଷ୍ଟି।
ଆଜି ଖାଇବାଟା ପୁରା ଜବରଦସ୍ତ ଥିଲା। ରହୁଛି, ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓରେ। ବାଏ।